ନୟାଗଡ଼ରେ କେବେ ଖୋଲିବ ମଣ୍ଡି? ଧାନର ମାନକୁ ନେଇ ମିଲର ଆସୋସିଏସନ ଏବଂ ପ୍ରଶାସନ ମଧ୍ୟରେ ସମାଧାନର ବାଟ ଫିଟି ପାରୁନି। ନଷ୍ଟ ହେଉଛି ବସ୍ତା ବସ୍ତା ଧାନ, ଚିନ୍ତାରେ ଚାଷୀ। ଭରପୁର ଫାଇଦା ନେଉଛନ୍ତି ଦଲାଲ। ପୁଣି ଚାଷୀଙ୍କ ଆଖିରେ ଲୁହ। ଅଦିନିଆ ବର୍ଷା ଉଜାଡୁଛି ଫସଲ। ମଣ୍ଡିରେ ଭିଜୁଛି ଚାଷୀଙ୍କ ବର୍ଷକର ଅମଳ ଧାନ। ମିଲର ମାଲିକଙ୍କ ମନମାନିକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଢେଙ୍କାନାଳ କପିଳାସ ରେଞ୍ଜ ଗୋପାଳପୁରରେ ଅଘଟଣ। ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ଶୌଚ ହେବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର। ଦନ୍ତାକୁ ଘଉଡ଼ାଇବାକୁ ଦାବି। ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଖାଁ ଖାଁ। ବିଶେଷଜ୍ଞ ଡାକ୍ତରଙ୍କ ଅଭାବ, ନିରାଶ ହୋଇ ଫେରୁଛନ୍ତି ରୋଗୀ। ଜିଲ୍ଲା ମେଡିକାଲ ଓ ଅନ୍ୟତ୍ର ସ୍ଥାନାନ୍ତର ବେଳେ ଅଧିକ ଖର୍ଚ୍ଚାନ୍ତ। ତୁରନ୍ତ ଡାକ୍ତର ନିଯୁକ୍ତି ଦାବି। ପାଠପଢ଼ାରେ ଆର୍ଥିକ ସମସ୍ୟା ପରେ ଚାଷକୁ ଆପଣାଇଲେ ଘଟଗାଁର ଖଗେଶ୍ୱର ମହାନ୍ତ। ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଆତ୍ମନିର୍ଭରଶୀଳ। ନିଜେ ରୋଜଗାର କରି ବନିଲେ ସଫଳ ଚାଷୀ। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ପ୍ରଶଂସିତ। ଆଜି ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। କୋଭିଡ କଟକଣା ମଧ୍ୟରେ ପାଳିତ। ସମ୍ବଲପୁର ଜେଲ୍ ସମ୍ମୁଖ ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଯୋଗଦେଲେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବିଧାୟକ। ଜାତୀୟ ସ୍ମାରକୀ ହୋଇନଥିବା କଥା ଉଠାଇଲେ ବୁଦ୍ଧିଜୀବୀ।